चाहे मुझे कोई जंगली कहे, कोई कहता रहे। ମୋ ନାଁ ରାଜା। ଏଠି କପଡ଼ା କିଏ ସଫା କରେ?
ମାଇସେଲ୍ଫ ଭୀମା।
ଆଉ ଶୁଣ, ଜଲ୍ଦି ସଫା କରିଦବ।
କରିଦିଅ, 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 କରିଦିଅ।
ଆବେ ଟିକେ କରିଦିଅ, ଦିଏ କରିଦିଅ, କଣ କରିଦେବି?
ଟଙ୍କା କରିଦିଅ, ମୁଁ ମଦ ପିଇବି।
ଏଇଥିରେ ଟଙ୍କା କରିବି? ହଉ ଦେ। ହୋମ ହିଗଡ଼ି ସିଗଡ଼ି ସ୍ୱାହା। ଯାଦୁ ଦେବତା ରାଗି ଯାଇଛନ୍ତି।
ରାଗିଗଲେ? ମୋ ସ୍ୱପ୍ନରେ ନିଆଁ ଲଗେଇଦେଲ। ହଁ,
ମୁଁ ଦିନକୁ କେବଳ ଥରେ ଯାଦୁ କରେ।
ଏ ମଦୁଆ, ତୁ ଚୁପ ହେଇବ। ଆଚ୍ଛା ବାବୁ, ଉତ୍ତମ ଭାଇ ଆପଣଙ୍କର କଣ ହେବେ?
ସେ ମୋ ଜେଜେ, ମୁଁ ତାଙ୍କ ନାତି।
ତାହେଲେ ଆପଣ ତ ବହୁତ ଆଗରୁ ଆସିବା କଥା। ବୁଝିଲ ବାବୁ, ଆପଣ ସେ ବିଜୁ ସାଙ୍ଗେ ଝଗଡ଼ା କରି ଭଲ କଲେ ନାହିଁ। ସେ ଭଲ ଲୋକ ନୁହଁ, ଭାରି ଡେଞ୍ଜରସ୍ ଲୋକଟା।
କେତେ ଲୋକଙ୍କୁ ମାରି ସଫା କରିଦେଇଚି।
ତମେ ମାନେ କେତେ କାଢୁଆ ଲୋକ ମୁଁ ଦେଖିନି। କାଲି ପରା ମାଇଚିଆ ଭଳିଆ ମୁହଁ ପୋତିକି ଠିଆ ହେଇଥିଲ। ମୋ ଜେଜେ କେତେ ଭଲ ଲୋକ, କେତେ ଜଣଙ୍କୁ ସାହାଯ୍ୟ କରିଛନ୍ତି। ଆରେ ତମମାନେ ତାଙ୍କ ଫିଲ୍ମ ଦେଖି କେତେ ଖୁସି ହଉଥିବ। ଆରେ ତମମାନେ ମିଶିଗଲେ ସେ ବିଜୁ କଣ ତାଡ଼ି ପକେଇବ ମତେ କହିଲ?
ଏ ଭୀମା, କହୁଛି ଶୁଣ।
କଣ କହୁଛୁ କହ। ବୁଝିଲ ବାବୁ, ଆପଣ ବୋଧେ ଟିକେ କମ ବୁଝନ୍ତି।
ହଁ ବାବୁ, ଏଠିକାର ପ୍ଲେୟାର ମାନଙ୍କ ବିଷୟରେ ତମକୁ କିଛି ଜଣା ନାହିଁ।
ନା।
ସବୁ ଚୌକା ଚୌକା ମାରିବାରେ ଏକଦମ ମାହିର। ଏଠିକାର ଏକ ନମ୍ବର ଖେଳାଳି ହଉଛନ୍ତି ଏଇ ଦେଖୁନ, ଏଇ ଘର ପାତ୍ରା ବାବୁ।
ଓଡ଼ିଶାରେ ନବୀନ ପଟ୍ଟନାୟକ ପରିଚିତ କରେଇଛି କିଏ? ମୁଁ କରେଇଛି। ତାକୁ ମୁଖ୍ୟମନ୍ତ୍ରୀ କରେଇଛି କିଏ? ମୁଁ କରିଛି। ତା ପିଛାରେ ଯେତେ ଟଙ୍କା ଖର୍ଚ୍ଚ କରାଯାଇଛି, କରିଛି କିଏ? ମୁଁ କରିଛି। ଆରେ ନିଜେ ନିଜର ପ୍ରଶଂସା କରିବା କଥା ନୁହେଁ, ତମେ ମାନେ ଟିକେ ପ୍ରଶଂସା କଲେ ମନଟା ମୋର ପ୍ରେମ ହେଇଯିବ। ଧୋନି କଥା ପଚାରୁନ, ଇଣ୍ଡିଆ ଟିମରେ କ୍ୟାପ୍ଟେନ କରାଇଛି କିଏ?
ଆପଣ କରିଛନ୍ତି।
ତା ପିଛାରେ ଯେତେ ଟଙ୍କା ଖର୍ଚ୍ଚ କରାଯାଇଛି, କରିଛି କିଏ?
ଆପଣ କରିଛନ୍ତି।
ଆଉ ମୋ ସ୍ତ୍ରୀ ଏତେ ସୁନ୍ଦରୀ ଦେଖାଯାଉଛି କାହିଁକି?
ଆପଣଙ୍କ ପାଇଁ।
ନା ନା ନା, ଫେୟାର ଆଣ୍ଡ ଲଭଲି ପାଇଁ।
ଆପଣ ଯୋଉ ମୋ ସ୍ୱାମୀକି ଦେଖୁନାହାନ୍ତି, ତାଙ୍କ ମନ ଭିତରେ କିଛି ବି ନାହିଁ।
ଏ ଲୋକଙ୍କୁ ବୋକା ବନେଇ ବସା, ଟଙ୍କା ସୁଦକୁ ଲଗା।
ଆବେ ସିଏ ନମ୍ବର ୱାନ୍ ଫେକୁ।
ଆପଣ ମହାନ ସାର୍।
ଓ ତମେ ବିଜୁ ଗୁଣ୍ଡା ବିଷୟରେ କହିବା ପାଇଁ ଆସିଛ? ବିଜୁ ଗୁଣ୍ଡାକୁ ପରିବର୍ତ୍ତନ କରିବା ପାଇଁ ମତେ ବେଶୀ ସମୟ ଲାଗିବ ନାହିଁ। ତାକୁ ମୁଁ ଚୁଟକିରେ ଚେଞ୍ଜ କରିଦେବି। ହେଲେ ତାକୁ ଚେଞ୍ଜ କରିବି କାହିଁକି? ମୋର ସ୍ୱାର୍ଥ କ'ଣ?
ହଁ ହଁ ହଁ, ତମେ ଠିକ କଥା କହୁଛ।
ତା ଛଡ଼ା ସେ ବୁଢ଼ା ମରିବାକୁ ବସିଲାଣି, ଘର କଲୋନୀ ଛାଡୁନାହିଁ କାହିଁକି? ତା ଛଡ଼ା ତମେ ତ ଜାଣିଛ, ଟଙ୍କା ଯୋଉଠି ପାତ୍ର ବାବୁ ସେଇଠି। ଟଙ୍କା ନାହିଁ ତ ପାତ୍ର ବାବୁ ନାହିଁ।
Number 2, Mister and Mrs Sahu ବାବୁଙ୍କର ନାଗନାଡ଼ି ଯୋଡ଼ି।
ଆବେ ନାଗ ନାଡି ନୁହେଁ ବେ।
ଆଉ?
ସାପ ନେଉଳ ନାଡି।
ଥୁ, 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 ଥୁ। ଏ, ଆକୁ ଖାଇବା କହୁଛି? ହାଁ? ଆରେ ଆକୁ ମଣିଷ କଣ ଖାଇବେ, କୁକୁର ବି ଖାଇବେ ନାହିଁ। ହାଁ, ତମ ଡେଲି ଲୁଣିଆ ଅଲଣା ଖାଇ ଖାଇ ମୋ ଜବାନି ଗଲାଣି, ରୋଷେଇ ଆସୁନାହିଁ।
କଣ କହିଲ? ନା ନା, କଣ କହିଲ? ମତେ ରୋଷେଇ ଆସୁନି? ନା ନା, ମତେ ରୋଷେଇ ଆସୁନି? ବୁଝିଲ, ତମକୁ ସବୁଦିନ ସୁଆଦିଆ ସୁଆଦିଆ ଖାଇବା ଦେଇ ଦେଇ ଦେଖୁନ ମୋ ଜବାନି ଗଲାଣି। ବୁଝିଲ?
କଣ କହିଲୁ?
ତମରି ପାଟି ଖରାପ ହେଇଛି।
ମୋ ପାଟି ଖରାପ? ମୋ ପାଟି ଖରାପ? ମୋ ପାଟି ଖରାପ?
ଦି ଜଣ ଏକାଠି ବଞ୍ଚନ୍ତି ଆଉ ଏକାଠି ମରନ୍ତି।
ଭୀମା, ମେଡ୍ ଫର ଇଚ୍ ଅଦର, ଆଦର୍ଶ ଯୋଡ଼ି।
ହଁ।
Hello, hello, Mister and Mrs Sahu, hello. ଆରେ ଏତେ ଶାନ୍ତି ଘରେ ଅଶାନ୍ତି କଣ ପାଇଁ?
ଓ ତୁ, ତତେ ଭଲରେ କହିଦଉଛି, ତୁ ଆମ ଫ୍ୟାମିଲିରେ ମୁଣ୍ଡ ପୁରାନା। ଆମେ ବାବା ଶାନ୍ତିପ୍ରିୟ ଲୋକ। ଆଉ ତୁ ଏଠି କାହିଁକି ଆସିଛୁ ସେ କଥା ମୁଁ ଭଲ ଭାବରେ ଜାଣିଛି। ତୁ ଚାହୁଁଛୁ ସେ ବୁଢାକୁ ସାହାଯ୍ୟ କରିବା ପାଇଁ ମୁଁ ବିଜୁ ସାଙ୍ଗରେ ଝଗଡ଼ା କରେ। ହେଇପାରିବ ନାହିଁ, କେବେ ବି ହେଇପାରିବ ନାହିଁ।
ଏ ହଉଛନ୍ତି ଖେଳାଳି ନମ୍ବର 3 ଦାସ।
ଆରେ ବାବୁ, ତମକୁ ମୁଁ ଆଉ ଏତେ କଥା ବୁଝେଇ ପାରିବିନି। ଆରେ ତମେ କଣ କହିଦେଲେ ହେଇଯିବ? ଆରେ ବିଲଟା ଏତେ ଶୀଘ୍ର ପାସ୍ ହବ କେମିତି? ଦେଖ ଭାଇ, କାମଟା ହଉଛି ମାନେ ତମକୁ କିଛି ମାଲ ଖର୍ଚ୍ଚ କରିବାକୁ ପଡିବ। କଣ କହିଲ? ଲାଞ୍ଚ? ଲାଞ୍ଚ କଣ? ଗିଫ୍ଟ କହୁନା। ଲାଞ୍ଚ କଣ? ଲାଞ୍ଚ ବୋଲି କହିବା କଣ ନିହାତି ଦରକାର? ଏଇଠି ଶୁଣ ଭାଇ, ପିଲା ଜନ୍ମ ହବାଠୁ ମୃତ୍ୟୁ ପର୍ଯ୍ୟନ୍ତ, ବାହା ହବାଠୁ ଚଉଠି ପର୍ଯ୍ୟନ୍ତ। ଏଇଠି ଶୁଣ, ଛାଡ଼ ସେ କଥା, ପଏଣ୍ଟ ଉପରକୁ ଆସ। ଏ ମାଲଟା କେବେ ପଠେଇବ?
ୟା ପାଖରେ କାମ ଯଦି କରିବାର ଅଛି, ଗୋଟାଏ ହାତରେ ନୁହଁ, ଆକୁ ଦି ହାତରେ ଦବାକୁ ପଡିବ।
ସାର୍, ଆପଣମାନେ ଯଦି ତାଙ୍କୁ କିଛି ସାହାଯ୍ୟ କରିପାରିବେ।
ଏଇଠି ଶୁଣ, ଇଏ କଣ କହୁଛି ଶୁଣ। ଆରେ ହେଇ, ସେ ପୁରୁଣା ଘର ପାଇଁ ଆମେ ସେ ହିରୋ ବୁଢାକୁ କାହିଁକି ସାହାଯ୍ୟ କରିବୁ?
ଆରେ ତାର ଯୋଉ ଅବସ୍ଥା, କେତେବେଳେ ଯେ ନୁଡକେଇ ଯିବ ତାର କିଛି ଠିକ ଠିକଣା ନାହିଁ। ତା ଛଡା ସେ ଘରଟାରେ ଅଛି କଣ? ସେ ଘରଟା ତ ଗୋଟେ ଭୂତ କୋଠି ହେଇଗଲାଣି। ଏଇଠି ନା, ମତେ ଆଉ ଟେନସନ ଦେନା କି ତୁ ନିଜେ ବି ଆଉ ଟେନସନ ନେ ନା। ତୁ ଆଉ କଣ କରିବୁ କର, କିନ୍ତୁ ଏଠୁ ଯା।
ଏ ଛୁଆ ଗୁଡା ହଉଛନ୍ତି 4 ନମ୍ବର।
ଆରେ ଆମ କଲୋନୀ ଛୁଆ ତ ଶାନ୍ତଶିଷ୍ଟ ନୁହନ୍ତି, ଆଜି କଣ ବାତାବରଣ ଏକଦମ ଶାନ୍ତ ହେଇଯାଇଛି।
ଭୀମା, କିଛି ଗୋଟେ ଘଟଣା ଘଟିପାରେ।
ମୁଁ ସ୍କୁଲ ଯିବି ନାହିଁ, ଖାଇବିନି, ମୁଁ ଲଗେଇବିନି, ମୁଁ ଲଗେଇବିନି।
ଏଇ ଚାଲ ସ୍କୁଲ ଯିବୁ।
ନା, ମୁଁ ଯିବିନି।
ଆରେ ସ୍କୁଲ ଯିବୁ ଚାଲ।
ମୁଁ ଯିବିନି।
କହିଲା ସ୍କୁଲ ଯିବୁ।
ମୁଁ ଯିବିନି।
ଭୀମା, ଏ ପିଲା ଗୁଡାଙ୍କୁ ଯୋଉ ଦେଖୁଛୁ, ଏକରୁ ବଳି ଆରକ, କେହି କାହାକୁ କମ ନୁହନ୍ତି। ଭୀମା, ଇଏ ଆମ କଲୋନୀର 5 ନମ୍ବର ବ୍ୟାଟ୍ସମ୍ୟାନ, ପୁରା ସାଇଟ୍ ହିରୋ।
ଆରେ ଇଏ ସାଇଡ ହିରୋ ନୁହଁ ରେ, ଇଏ ହଉଛି ଫୁଲ ହିରୋ।
ଆଉ?